ବନ୍ଧୁଗଣ ନମସ୍କାର, ମୁଁ ମଧୁ ଆପଣଙ୍କୁ ଆଜି ମଧୁରବାଣୀରେ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ ଗଛ ଲଗାକୁ ନେଇକି ଯେତିକି ଟେନସନ୍ ହେଇଛି, ଗଛ କଟାକୁ ନେଇକି ତାଠୁ ଆହୁରି ଅଧିକା ଟେନସନ୍ ହେଇଯାଇଛି। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବିଧାୟକମାନ ରହିବା ପାଇଁକି, ବିଧାୟକମାନଙ୍କର ଆମୋଦ ପ୍ରମୋଦ ପାଇଁକି, ତାଙ୍କର ସ୍ୱତନ୍ତ୍ର କ୍ୱାର୍ଟର ପାଇଁକି ଘର ତିଆରି କରୁଛନ୍ତି ରାଜ୍ୟ ସରକାର ଏବଂ ଯେଉଁ କୋଠରୀ ତିଆରି କରୁଛନ୍ତି ତା ପାଇଁକି ଅସଂଖ୍ୟ ଗଛକୁ ବଳି ପକେଇ ଦେଇଛନ୍ତି। ଏବଂ ଯେଉଁ ଗଛକୁ ସବୁ ବଳି ପକେଇଛନ୍ତି, ସେ ଗଛକୁ ଯଦି ଆପଣ କେବେ ଦେଖିବେ, ଆପଣଙ୍କୁ ଦୁଃଖ ଲାଗିବ, କାହିଁକିନା ସେ ଗଛ ହେଉଛି 70, 80, 90 ବର୍ଷର ଗଛ। ରାଜଧାନୀ ମାତ୍ର କେଇ ବର୍ଷ ହେଲା ତିଆରି ହେଇଛି, କିନ୍ତୁ ଭୁବନେଶ୍ୱରର ଭୁବନେଶ୍ୱରିଆ ମାନେ ଶହ ଶହ ବର୍ଷ ଧରିକି ଏଠାରେ ରହି ଆସୁଛନ୍ତି। ରାଜଧାନୀ ପ୍ରତିଷ୍ଠା ଦିବସ ଯେତିକି ନୁହଁ, ସେ ଗଛ ତାଠୁ ଦୁଇ ଗୁଣ ବର୍ଷ ଧରିକି ହେବ। କିନ୍ତୁ ଏ ଜିନିଷ ଆଦୌ ସରକାର ଚିନ୍ତା ନ କରିକି ଗଛ ଗୁଡ଼ିକୁ ବଳି ପକେଇଦେଲେ, କାହିଁକିନା ତାଙ୍କ ବିଧାୟକମାନେ ସୁଖ ସମୃଦ୍ଧ ଭାବରେ ଭଲ କ୍ୱାର୍ଟରରେ ରହିବେ ବୋଲି ବିଧାୟକ କ୍ୱାର୍ଟର ପାଇଁକି ଗଛ ଗୁଡ଼ିକୁ ବଳି ପକେଇ ଦିଆଗଲା। ଗୋଟେ ଛୋଟିଆ କଥା ଏଠି ଉପୁଜିଲା ଏବଂ ସମସ୍ତ ଯେଉଁମାନେ ବୃକ୍ଷ ପ୍ରେମୀ ଅଛନ୍ତି, ସମସ୍ତେ ବିଦ୍ରୋହ କଲେ, ଆନ୍ଦୋଳନ କଲେ, ଧାରଣା ଦେଲେ। ଫଳରେ ରାଜ୍ୟ ସରକାର ମୁଣ୍ଡ ନୁଆଇଲେ ଏବଂ ଶେଷରେ ଗଛ କଟାକୁ ବନ୍ଦ କଲେ। ଗଛ ଥାଇକି ମଧ୍ୟ କ୍ୱାର୍ଟର କରି ହୋଇଥାନ୍ତା, କାହିଁକି ନା ଯେଉଁ ସରକାର ଆଜି ଯେଉଁ ନବୀନ ସରକାର କହୁଛି ଯେ ଗଛ କାଟିକି କ୍ୱାର୍ଟର କରିବା ବୋଲି, ସେ ଜାଣିପାରୁନାହାନ୍ତି ଯେ ତାଙ୍କର ବାପା ଯାହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ କହିଥିଲେ, ଗଛଟିଏ ବଞ୍ଚିଲେ ଆମେ ବଞ୍ଚିବା। ଗୋଟିଏ ଗଛ ଯଦି ଆପଣ କାଟୁଛନ୍ତି, ତାହେଲେ 10ଟା ଗଛ ପୋତିବାର ନିୟମ ରହିଛି। କିନ୍ତୁ ସେ ନିୟମ କିଏ ପାଳନ କରୁଛି, ତାର କୌଣସି ଗଣତି ନାହିଁ। କୋଟି କୋଟି, ହଜାର ହଜାର କୋଟି ଟଙ୍କା ଗଛ ପୋତିବାରେ ବିଭିନ୍ନ ପ୍ରକାର ଏନଜିଓଠୁ ଧରିକି ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାକୁ ଦିଆଯାଇଛି, କିନ୍ତୁ ଆପଣ ପାଇବେ ନାହିଁ ଗୋଟିଏ ଗଛ ବାବଦରେ ଗୋଟିଏ ଗଛ ବି ପୋତିବା କୋଉଠି। ଏମିତି ଅନେକ ଗୁଡ଼ିଏ ଉଦାହରଣ ରହିଛି, ଖାସ କରିକି ବୃକ୍ଷରୋପଣକୁ ନେଇକି। ଆଜିକା ଯୁଗରେ, ବର୍ତ୍ତମାନ ଯୁଗରେ ବୃକ୍ଷରୋପଣ ଆଜ୍ଞା ଗୋଟେ ପ୍ରକାର ପ୍ରହସନ ପାଲଟିଗଲାଣି। ନାଁକୁ କୁହାଯାଉଛି ବୃକ୍ଷରୋପଣ, କିନ୍ତୁ କେଉଁଠି ବୃକ୍ଷରୋପଣ କରାଯାଉଛି, କିଛି ମାସ ପରେ ସେ ବୃକ୍ଷର ଅବସ୍ଥା କ'ଣ ଅଛି, ଛେଳି ଖାଇଯାଉଛି କି ଗାଈ ଖାଇଯାଉଛି, ତାର ଉପଯୁକ୍ତ ଯତ୍ନ ନିଆଯାଉଛି କି ନାହିଁ, ତାର କୌଣସି କଳନା ନାହିଁ କି ଆଙ୍କଳନ ନାହିଁ ସରକାରଙ୍କ ପାଖରେ। ଆହୁରି ବଡ଼ କଥା, ସରକାର କହୁଛନ୍ତି ଆମେ ଏତେ ଗଛ ପୋତୁଛୁ। ଆଜ୍ଞା, ମୋତେ ଗୋଟିଏ କଥା କୁହନ୍ତୁ, ଭୁବନେଶ୍ୱରରେ ଗଛ କାଟିକି ଆପଣ ଯଦି କଳାହାଣ୍ଡିରେ ଗଛ ପୋତିବେ, କ'ଣ ଲାଭ ହେବ? ଭୁବନେଶ୍ୱରରେ କଂକ୍ରିଟ ଜଙ୍ଗଲ ତିଆରି କରିବେ, ଏଠି ଏସି ଲଗେଇକି ଲୋକମାନଙ୍କୁ ଶୀତତାପ ନିୟନ୍ତ୍ରିତ ଭିତରେ ରଖିବାକୁ ଚେଷ୍ଟା କରିବେ ଏବଂ ନ୍ୟାଚୁରାଲ ଜଙ୍ଗଲ ତିଆରି କରିବା ପାଇଁକି ଆପଣ ଯିବେ କଳାହାଣ୍ଡି, ବଲାଙ୍ଗୀର। ତାମାନେ ଆପଣଙ୍କୁ ଯେତେବେଳେ ମରଣ ସମୟ ଆସିବ, ଆପଣ ଏଇ ଏସି ଭିତରେ ତ ରହିପାରିବେନି, କାହିଁକିନା ଆଇସିୟୁରେ ରହିଲେ ଆପଣଙ୍କୁ ବଞ୍ଚେଇଯିବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କୁ ଯିବାକୁ ପଡ଼ିବ ସେ କଳାହାଣ୍ଡି। ନିକଟରେ କରୋନା ଆସିଲା, ସେଥିରୁ ମଧ୍ୟ କିଛି ଶିଖିଲେ ନାହିଁ। କରୋନାରେ ପୁରା ସ୍ପଷ୍ଟୀକରଣ କରିଦିଆଗଲା ଯେ ବୃକ୍ଷ ଆମ ପାଇଁକି କେତେ ଜରୁରୀ। ତଥାପି ମଧ୍ୟ ଏଥିରୁ କେହି ଶିଖିଲେ ନାହିଁ। ଦେଖନ୍ତୁ କିଭଳି ଅବସ୍ଥା କଲେ, ଭୁବନେଶ୍ୱର ରାଜଧାନୀର ଛାତି ଉପରେ ଶହ ଶହ ବର୍ଷର ଗଛ ଗୁଡ଼ିକୁ କାଟିକି ନିପାତ କରିଦିଆଗଲା। ଭାଗ୍ୟ ଭଲ, କିଛି ବୃକ୍ଷ ପ୍ରେମୀ ଏହାକୁ ଦେଖିଲେ, ନଜର ଅନ୍ଦାଜ ନ କରିକି ନଜରକୁ ନିଶ୍ଚିତ ଭାବରେ ସେଠି ଧାରଣା ଦେଲେ ଏବଂ ସରକାର ସେ ଧାରଣାକୁ ମାନିଲେ ଏବଂ ମୁଣ୍ଡ ନୁଆଇବାକୁ ନିଶ୍ଚିତ ତାଙ୍କୁ ପଡ଼ିଲା। ଆହୁରି ଗୋଟିଏ କଥା ରହିଛି, ଏଇ ଯେଉଁ ବୃକ୍ଷରୋପଣ ନାଁରେ ଯେଉଁ ସରକାର ହଉ କି କେନ୍ଦ୍ର ସରକାର ହଉ କି ଯାହା ବି ହଉ, ଗ୍ଲୋବାଲ ୱାର୍ମିଂ ବଞ୍ଚେଇବା ପାଇଁକି, ଗ୍ଲୋବାଲ ୱାର୍ମିଂ କି ବନ୍ଦ କରିବା ପାଇଁକି ଯେଉଁ ବୃକ୍ଷରୋପଣ ଗୋଟେ ଚାଲିଛି, ସେ ବୃକ୍ଷରୋପଣର ଆକ୍ଚୁଆଲି ତାର କାରସାଦି କ'ଣ? ଯେତିକି ଟଙ୍କା ଆସୁଛି ଗୋଟିଏ ଗଛକୁ ଲଗେଇବା ପାଇଁ ଆଜ୍ଞା, 7,000ରୁ 8,000 ଟଙ୍କା ଖର୍ଚ୍ଚ ହେଉଛି ବର୍ଷକ ଭିତରେ, ସରକାରୀ ରିପୋର୍ଟ କହୁଛି। କିନ୍ତୁ କହିଲେ ସେ ଯେଉଁ କୋଟି କୋଟି, ହଜାର ହଜାର କୋଟିର ଅର୍ଥ ଆସୁଛି ଗଛ ଲଗେଇବା ପାଇଁ, ସେ ଯାଉଛି କୁଆଡ଼େ? ବିଭିନ୍ନ ଯୋଜନା ଅଛି ବୃକ୍ଷ ପାଇଁକି ଆଜ୍ଞା, ଅନେକ ଯୋଜନା ଅଛି। ଯିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିବ କିମ୍ବା ଜ୍ଞାନ ଥିବ ଏବଂ ନହେଲେ ଆପଣ ସିଧାସଳଖ ଗୁଗଲ ମାରିକି ଜାଣିପାରିବେ ବୃକ୍ଷଟିଏ ବଞ୍ଚିବା ପାଇଁକି ସରକାରୀ ସ୍ତରରେ କେତେ ଟଙ୍କା ଖର୍ଚ୍ଚ କରାହେଉଛି। ତେବେ ସେ ବୃକ୍ଷ ଯାଉଛି କୁଆଡ଼େ? ପ୍ରତ୍ୟେକ ଦିନେ ଆଜ୍ଞା ଶହ ଶହ ଗଛ କଟା ହେଉଛି, ବିଭିନ୍ନ କାମରେ କଟା ହେଉଛି। କେଉଁଠି ସରକାରୀ ବାବୁଙ୍କର ଖଟ ତିଆରି ହେଲାଣି ତ କେଉଁଠି ମଞ୍ଚ ତିଆରି ହେଲାଣି, କେଉଁଠି ଡାଇନିଂ ଟେବୁଲ ତିଆରି ହେଲାଣି, ଏମିତି ଅନେକ ଜିନିଷ ହେଉଛି। କିନ୍ତୁ ଦିନ ଆସିବ, ଆମ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମଧ୍ୟ କାଠ ମିଳିବ ନାହିଁ। କ'ଣ କରିବା ତାପରେ? ଲୁହାର ରଥ କରିକି ଗଡ଼େଇବେ? ପରମ୍ପରାକୁ ଧ୍ୱଂସ କରିବେ? ନାହିଁ। ସେ ଦୃଷ୍ଟିରୁ ଆଜି ବି ସମସ୍ତେ ନିଜର ଯେକୌଣସି ଜାଗା ପାଉଛନ୍ତି, ଆପଣଙ୍କ ପାଖରେ ଯେକୌଣସି ଖାଲି ଜାଗା ପଡ଼ିଛି, ସେଠି ଗଛ ଲଗାନ୍ତୁ।
ସମସ୍ତେ କହୁଛନ୍ତି ବୃକ୍ଷ ହିଁ ଜୀବନ, କିନ୍ତୁ ବୃକ୍ଷକୁ ଜୀବନ ଭଳିଆ ପାଳନ କରିବା ପାଇଁକି କାହାର ଉଦ୍ଦେଶ୍ୟ ନାହିଁ। ଏ ଯେଉଁ କଲମ ଭିତରେ ଚାଷ କଲେ ଆଜ୍ଞା ଆମେ ଅକ୍ସିଜେନ୍ ପାଇବା ନାହିଁ। ଆମକୁ ପ୍ରକୃତ ଭାବରେ, ସ୍ୱତଃ ପ୍ରକୃତ ଭାବରେ ଗଛଟିଏ ଲଗେଇବାକୁ ପଡ଼ିବ। ଆଉ ଗୋଟିଏ ଉଦାହରଣ ମୁଁ କହି କହୁଛି ଯେ ଗଛ ଯେହେତୁ ନାହିଁ, ଆମକୁ ଅକ୍ସିଜେନ୍ ନେବାରେ ଅଣନିଶ୍ୱାସୀ ଲାଗୁଛି। ବେଳେବେଳେ ଆମେ ନିଶ୍ୱାସ ନେଇପାରୁନେ ଠିକ୍ରେ। କେଉଁ ମୁହୂର୍ତ୍ତରେ ଆମ ଜୀବନ ଚାଲିଯିବ, ତାର ମଧ୍ୟ କିଛି ଠିକଣା ନାହିଁ। ଆପଣ କାଲି ବଞ୍ଚିପାରିବେ କି ମୁଁ କାଲି ବଞ୍ଚିପାରିବି, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆମେ ଗଛଟିଏ ଲଗେଇଥିବା, ତେବେ ନିଶ୍ଚିତ ଭାବରେ ତାର ଉପକୃତ ଏବଂ ତାର ଉପଚାର ପାଇବା ଏବଂ ନିଶ୍ଚିତ ଭାବରେ ସେ ବୃକ୍ଷ ହିଁ ଆମ ଜୀବନ ହେବ। ଯାହା ଲେଖାଯାଇଛି ବୃକ୍ଷ ହିଁ ଜୀବନ, ତାହା ସ୍ୱତଃ ପ୍ରକୃତ ଭାବରେ ଗୋଟେ ସ୍ୱତନ୍ତ୍ର ଉଦାହରଣ ହିଁ ସୃଷ୍ଟି ହେବ। ସମସ୍ତେ ତାହାକୁ ଉଦାହରଣ ବୋଲି ଭାବିବେ। ତେଣୁ ଯେଉଁପରି ଭାବରେ ଭୁଲ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ ଭୁଲର ଆଉ ଦୋହରା ନ ହଉ। ଆପଣଙ୍କର ବିଧାୟକମାନେ ଯେଉଁ କାମ କରିବା ପାଇଁକି ଲୋକ ପ୍ରତିନିଧି ହେଇଛନ୍ତି, ସେ କାମ କରନ୍ତୁ। ତାଙ୍କୁ ଶୀତତାପ ନିୟନ୍ତ୍ରିତ ଘର ଭିତରେ ରଖନ୍ତୁ, କିନ୍ତୁ ଗଛଟିଏ କାଟନ୍ତୁ ନାହିଁ। ତାଙ୍କୁ ଆମୋଦ ପ୍ରମୋଦ ଦିଅନ୍ତୁ, କିନ୍ତୁ କାହାର ସଉକ ପାଇଁକି ସାଧାରଣ ଜନତାଙ୍କ ଜୀବନ ସହିତ ଖେଳିବାର କୌଣସି ହକ୍ ନାହିଁ ସରକାରଙ୍କର। ଏତିକି ମାନିଲେ ଦେଖିବେ ବୃକ୍ଷ ବଞ୍ଚିବ, ଆମେ ବଞ୍ଚିବା ଏବଂ ଏ ସମସ୍ତ ବାୟୁମଣ୍ଡଳ ଅଟୋମେଟିକଲି ଏମିତି ପରିବେଶ ସୃଷ୍ଟି ହେବ ଯେ ଗ୍ଲୋବାଲ ୱାର୍ମିଂ ଆଦୌ ନିପାତ ହେବ ଏବଂ ଦେଖିବେ ସମସ୍ତଙ୍କ ଜୀବନ ସୁସ୍ଥ ରହିବ। କାହିଁକି ନା ଆମେ ଯେତେ ସୁସ୍ଥ ରହିବା, ସେତେ ଭଲ ରହିବା ଏବଂ ସେତେ ଘନିଷ୍ଠତା ରହିବା ଏବଂ ସମ୍ପର୍କ ସେତିକି ବଢ଼ି ରହିବ। ସରକାର ଆପଣଙ୍କୁ ଜନତା ଭଲ ପାଇବେ ଏବଂ କହିବେ ଯେ ଏ ହେଉଛି ପ୍ରକୃତରେ ସରକାରୀ ଯୋଜନା, ଯାହାଫଳରେ କି ଆମେ ଜୀବନ ପାଉଛୁ। ଆଉ ଯଦି ସ୍ୱାସ୍ଥ୍ୟକୁ, ଶିକ୍ଷାକୁ ନ ଦେଖିକି ନିଜର ଆସନ ବଞ୍ଚାଇବା ପାଇଁକି, ଭୋଟ ବାକ୍ସକୁ ତିଆରି କରିବା ପାଇଁକି ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ, ଯୋଜନା ଦେଇ ଭୋଟ ଆଦାୟ କରିବା ପାଇଁ, ଭୋଟ ଆଣିଦେଲା ପରେ ତାଙ୍କ ଜୀବନ ସହିତ ଖେଳିବାଟା ମହଙ୍ଗା ପଡ଼ିପାରେ ଖୁବ୍ ଦିନ। ଜୟ ଜଗନ୍ନାଥ।